ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆପଣମାନେ କେମିତି ଅଛନ୍ତି? ମୁଁ ତ ଫୁଲ୍ ବିନ୍ଦାସ ମସ୍ତ ଅଛି। ଆପଣମାନେ ବି, ମୁଁ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଆଉ ବିନ୍ଦାସରେ ଥିବେ। ବହୁତ ଦିନ ପରେ ମୁଁ ମୋ ଚ୍ୟାନେଲକୁ ଭିଡ଼ିଓ ନେଇକି ଆସିଛି। ତ ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରିବି ଯେ ଭିଡ଼ିଓଟାକୁ ପୁରା ୱାଚ୍ କରନ୍ତୁ। ମୁଁ କିଛି ଲବ ଭାଇକୁ ନେଇକି ଏ ଭିଡ଼ିଓଟା ବନେଇଛି। ତ ତାଙ୍କର ମାନେ ଥମ୍ବନେଲ୍ରେ ଯାହା ଦେଖିଲେ ସେଇଆ ହିଁ, ବଟ୍ ଭିଡ଼ିଓରେ କ'ଣ ଅଛି, ଭିଡ଼ିଓରେ କ'ଣ ନାହିଁ, ସେଇଟା ଆପଣ ପୁରା ଦେଖିଲେ ଜାଣିପାରିବେ। ଆଉ କିଛି ଯେମିତି ଅନ୍ୟକୁ ଦେଖି ମୁଁ ବି ଇନ୍ସପାୟାର ହେଇଛି, ତ ଠିକ୍ ସେମିତି ମୋତେ ଦେଖିକି ଆଉ କେତେ ଜଣ ଇନ୍ସପାୟାର ହେଇପାରିବେ। ମୋର ତ କିଛି ଇଏ ନାହିଁ। ଦେଖିପାରୁଛନ୍ତି ମୋର ଏଇ, ଆପଣମାନେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ, ଏ ବ୍ୟାକଗ୍ରାଉଣ୍ଡରେ ହିଁ ଆମର ଜୀବନଯାପନ। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରେ କିଛି ବୁଝେଇବାକୁ ଚେଷ୍ଟା କରିବି, କିଛି ନୂଆ କଥା କହିବା ପାଇଁ ଆପଣମାନଙ୍କୁ ଶୁଣିତେ ମିଳିବ। କାହିଁକିନା ମୁଁ ଏତେ ଜ୍ଞାନ ଦେବା ଲୋକ ନୁହଁ କି ଜ୍ଞାନ କଥା ମୁଁ କହିବା ଲୋକ ନୁହଁ। ଟିକେ ନର୍ଭସ୍ ବି ଲାଗୁଛି ମୋତେ, କାହିଁକିନା ଫାର୍ଷ୍ଟ ଟାଇମ୍ ମୁଁ ଅନ୍ୟକୁ ନେଇକି ଭିଡ଼ିଓ ବନାଉଛି। ତ ଭାଇ ଆମର ଟ୍ରେଣ୍ଡ ଅଛନ୍ତି ବୋଲିକି ମୁଁ ଭିଡ଼ିଓଟା ବନେଇବାକୁ ବାଧ୍ୟ ହେଲି। ଆଉ ଯେତେବେଳେ ସେ ଟ୍ରେଣ୍ଡିଂରେ ଥିଲେ, ଏବେ ବି ଅଛନ୍ତି ଭାଇ, କିନ୍ତୁ ଯେତେବେଳେ ରିସେଣ୍ଟଲି ସେ ଟ୍ରେଣ୍ଡିଂରେ ଚାଲିଥିଲେ, ସେତେବେଳେ ମୋର ଟିକେ ଫ୍ୟାମିଲି ପ୍ରୋବ୍ଲେମ୍ ଥିଲା। ତ ସେଇଥିପାଇଁ ମୁଁ କିଛି ଭିଡ଼ିଓ ବନାଇ ପାରିଲି ନାହିଁ। ତ ଛାଡ଼ ସେ କଥା, ଏବେ ଯେଉଁଟା ହେବ ସେଇଟା ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଟିକେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଭିଡ଼ିଓ ଯଦି ଠିକ୍ ଲାଗେ ତ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ ନିହାତି କରନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସିଏ ବହୁତ ପୁରୁଣା ୟୁଟ୍ୟୁବର୍ ଥିଲେ, ବଟ୍ ସିଏ ଏତେ ଟ୍ରାଭେଲିଂ କରି କରିକି ସିଏ ତାଙ୍କ ମେନ୍ ଚ୍ୟାନେଲ୍ ଯେଉଁଟା ବ୍ଲଗର୍ ଲବ ହାଁସଦା, ସେଇ ଚ୍ୟାନେଲ୍ରେ କାମ କରୁଥିଲେ। ଆଉ ତାଙ୍କର ଆଉ ଗୋଟେ ହିନ୍ଦୀ ଚ୍ୟାନେଲ୍ ଅଛି, ଯେଉଁଟାକି ମୋର ଠିକ୍ସେ ମନେ ପଡ଼ୁନାହିଁ। ଗୋଟେ ଦୁଇଟା ଭିଡ଼ିଓ ସେଇ ଚ୍ୟାନେଲ୍ରୁ ମୁଁ ଦେଖିଛି। ତ ସେଇ ଚ୍ୟାନେଲ୍କୁ ନେଇକି ଗଲେ ଏଇ ଚ୍ୟାନେଲ୍, ରିସେଣ୍ଟଲି ଯେଉଁ ଚ୍ୟାନେଲ୍ କ୍ରିଏଟ୍ କରୁଛନ୍ତି, ସେଇ ଚ୍ୟାନେଲ୍ ସାଙ୍ଗରେ ତାଙ୍କର ତିନିଟା ଚ୍ୟାନେଲ୍ ଅଛି। ବଟ୍ ତାଙ୍କର ଯେଉଁ ବ୍ଲଗର୍ ଲବ ହାଁସଦା, ସେଇଟା ହେଉଛି ତାଙ୍କର ମେନ୍ ଚ୍ୟାନେଲ୍। ପୁଣି ନେକ୍ସଟ ଯେତେବେଳେ ସିଏ ମୁଁ ଟ୍ରାଭେଲର୍ ଯେଉଁ ଚ୍ୟାନେଲ୍ଟା କ୍ରିଏଟ୍ କରିଥିଲେ, ସେଇଟା 2 ମାସ ଦେଢ଼ ମାସ ଖଣ୍ଡେ ହେଇଗଲାଣି। ସେଇ ଚ୍ୟାନେଲ୍ଟା ବର୍ତ୍ତମାନ ବହୁତ ଟ୍ରେଣ୍ଡ ଅଛି। ତ ଚ୍ୟାନେଲ୍ ବୋଲିକି ନାହିଁ, ତାଙ୍କ କଣ୍ଟେଣ୍ଟକୁ ନେଇକି ଚ୍ୟାନେଲ୍ଟା ଗ୍ରୋଥ୍ ହେଇଛି। ତ ଏମିତି ୟୁନିକ୍ କଣ୍ଟେଣ୍ଟ ବନେଇବା ଆମ ପାଇଁ ସୌଭାଗ୍ୟ, ମାନେ ଆମ ଓଡ଼ିଶା ପାଇଁ ସିଏ ଜଣେ ଗର୍ବିତ। ମାନେ ମୁଁ ବି ବହୁତ ଗର୍ବିତ ଯେ ଆମ ଓଡ଼ିଶାକୁ ନେଇକରି ଓଡ଼ିଶାରୁ ଜଣେ ବ୍ଲଗର୍ ବାହାର କଣ୍ଟ୍ରି ଯାଇକି ଭିଡ଼ିଓ ବନାଉଛନ୍ତି। ତାଙ୍କର କଲଚର୍ କ'ଣ, ତାଙ୍କର ରହିବା, ତାଙ୍କର A to Z ଆମକୁ ଦେଖାଉଛନ୍ତି। ଆଉ ଆମ ଓଡ଼ିଶାର ପରମ୍ପରାକୁ ନେଇ ସେମାନେ ବାହାରେ ଦେଖାଉଛନ୍ତି। ତ ମୁଁ ବହୁତ ଗର୍ବ ମନେ କରୁଛି। ଆଉ ଲବ ଭାଇଙ୍କୁ ଦିଲ ସେ thank you, ଦିଲ ସେ ଧନ୍ୟବାଦ କି ଏତେ ଭଲ କାମ କରୁଛନ୍ତି। ତାଙ୍କର ଯେଉଁ ମେନ୍ ଚ୍ୟାନେଲ୍ଟା ଅଛି ବ୍ଲଗର୍ ଲବ ହାଁସଦା, ସେଇ ଚ୍ୟାନେଲ୍ରେ ତାଙ୍କର ଲୋକାଲ୍ ଲାଙ୍ଗୁଏଜ୍ ଯେଉଁଟାକି ସାନ୍ତାଳୀ ଭାଷାରେ ଭିଡ଼ିଓ ବନାଉଛନ୍ତି। ତ ସେଇ ତାଙ୍କ ଭାଷା ତାଙ୍କୁ ଜଣା, ତାଙ୍କ ଭାଷାକୁ ମୁଁ ଏଇଠି ନମସ୍କାର ଭାଇ। ବହୁତ ମାନେ ଟୋଟାଲି ତାଙ୍କ ଭାଷା ମୋତେ। ତ ଫାଷ୍ଟ ମୁଁ ତାଙ୍କ ସାନ୍ତାଳୀ ଭାଷାରେ ଯେଉଁ ଭିଡ଼ିଓ କରିଛନ୍ତି, ସେଇ ଭିଡ଼ିଓକୁ ଫାଷ୍ଟ ପ୍ଲେ କରୁଛି, ଆପଣମାନେ ଶୁଣ, ଦେଖିନିଅନ୍ତୁ।
ᱟᱵᱚ ᱤᱧ ᱦᱩᱭᱮᱱ ᱠᱤᱝᱵᱟ ᱟᱯᱮ ᱯᱮ ᱦᱩᱭᱮᱱ, ᱢᱤᱫ ᱫᱤᱱ ᱵᱟᱝ ᱢᱤᱫ ᱫᱤᱱ ᱱᱚᱣᱟ ᱫᱷᱟᱹᱨᱛᱤ ᱵᱟᱹᱜᱤ ᱠᱟᱛᱮ ᱡᱚᱛᱚ ᱦᱚᱲ ᱵᱚᱱ ᱥᱮᱱᱚᱜ ᱜᱮᱭᱟ, ᱡᱚᱛᱚ ᱦᱚᱲ ᱵᱚᱱ ᱵᱚᱸᱜᱟ ᱛᱟᱞᱟᱜᱼᱟ, ᱜᱩᱡᱩᱜ ᱟᱵᱚᱱ᱾ ᱯᱚᱨᱮ ᱟᱵᱚ ᱦᱚᱲ ᱠᱚ ᱛᱚᱯᱟ ᱵᱚᱱᱟ, ᱵᱟᱝᱠᱷᱟᱱ ᱠᱚ ᱨᱟᱯᱟᱜ ᱵᱚᱱᱟ᱾ ᱟᱨ ᱱᱚᱣᱟ ᱫᱷᱟᱹᱨᱛᱤ ᱯᱩᱨᱤ ᱠᱷᱚᱱ ᱟᱵᱚᱣᱟᱜ ᱦᱚᱲᱢᱚ ᱥᱟᱶᱛᱮ, ᱡᱤᱣᱤ ᱥᱟᱶᱛᱮ ᱦᱚᱲᱢᱚ ᱦᱚᱸ ᱱᱚᱣᱟ ᱫᱷᱟᱹᱨᱛᱤ ᱫᱷᱩᱲᱤ ᱨᱮ ᱢᱮᱥᱟᱜᱼᱟ ᱱᱟᱦᱟᱜ᱾ ᱢᱮᱱᱠᱷᱟᱱ ᱱᱚᱝᱠᱟᱱ ᱢᱤᱫᱴᱟᱝ ᱛᱮᱦᱮᱧ ᱡᱟᱭᱜᱟ ᱨᱮ ᱢᱤᱱᱟᱹᱧᱟ, ᱟᱯᱮ ᱞᱟᱹᱭ ᱞᱮᱠᱷᱟᱱ ᱵᱟᱯᱮ ᱯᱟᱹᱛᱭᱟᱹᱜᱼᱟ ᱪᱮ ᱯᱟᱹᱛᱭᱟᱹᱜ ᱟᱯᱮ, ᱢᱮᱱᱠᱷᱟᱱ ᱯᱟᱹᱛᱭᱟᱹᱣ ᱦᱚᱪᱚ ᱯᱮᱭᱟᱹᱧ ᱠᱤ ᱱᱚᱰᱮ ᱫᱚ ᱦᱚᱲ ᱫᱷᱚᱨᱚ ᱠᱚ ᱜᱚᱡ ᱮᱱᱟ, ᱮᱱᱠᱷᱟᱱ ᱫᱚ ᱩᱱᱠᱩ ᱫᱚ ᱜᱚᱡ ᱢᱮᱱᱛᱮ ᱫᱚ ᱵᱟᱠᱚ ᱢᱟᱱᱟᱣ ᱠᱚᱣᱟ, ᱩᱱᱠᱩ ᱫᱚᱠᱚ ᱨᱩᱣᱟᱹᱜ ᱠᱟᱱᱟ ᱢᱮᱱᱛᱮ ᱠᱚ ᱢᱟᱱᱟᱣᱟ᱾ ᱟᱨ ᱩᱱᱠᱩ ᱫᱚ ᱚᱲᱟᱜ ᱨᱮᱜᱮ ᱠᱚ ᱫᱚᱦᱚ ᱠᱚᱣᱟ, ᱢᱤᱫᱴᱟᱝ ᱵᱟᱧᱪᱟᱣ ᱟᱠᱟᱱ ᱦᱚᱲ ᱞᱮᱠᱟᱜᱮ᱾ ᱫᱚᱦᱚ ᱫᱷᱟᱹᱵᱤᱡ ᱢᱟ ᱴᱷᱤᱠ ᱜᱮᱭᱟ, ᱚᱲᱟᱜ ᱨᱮᱠᱚ ᱫᱚᱦᱚ ᱠᱚᱣᱟ ᱢᱤᱫ ᱫᱤᱱ ᱵᱟᱝᱟ, ᱵᱟᱨ ᱫᱤᱱ ᱵᱟᱝᱟ, ᱢᱤᱫ ᱥᱮᱨᱢᱟ, ᱵᱟᱨ ᱥᱮᱨᱢᱟ, ᱯᱮ ᱥᱮᱨᱢᱟ, 10 ᱵᱚᱪᱷᱚᱨ, 50 ᱵᱚᱪᱷᱚᱨ ᱫᱷᱟᱹᱵᱤᱡ ᱦᱚᱲ ᱠᱚ ᱫᱚᱦᱚ ᱠᱚᱣᱟ᱾ ᱟᱨ ᱟᱠᱚ ᱮᱠᱪᱩᱭᱮᱞᱤ ᱩᱱᱠᱩ ᱡᱚᱢᱟᱜ ᱠᱚ ᱮᱢᱟ ᱠᱚᱣᱟ, ᱯᱮ ᱥᱟᱸᱡ ᱡᱚᱢᱟᱜ ᱠᱚ ᱮᱢᱟ ᱠᱚᱣᱟ, ᱯᱮ ᱥᱟᱸᱡ ᱧᱩᱣᱟᱜ ᱠᱚ ᱮᱢᱟ ᱠᱚᱣᱟ᱾ ᱚᱠᱚᱭ ᱫᱷᱚᱨᱚ ᱦᱟᱺᱰᱤ ᱧᱩᱭᱟ, ᱦᱟᱺᱰᱤ ᱠᱚ ᱮᱢᱟ ᱠᱚᱣᱟ, ᱚᱠᱚᱭ ᱫᱷᱚᱨᱚ ᱯᱟᱹᱨᱣᱟᱹ ᱧᱩᱭᱟ, ᱯᱟᱹᱨᱣᱟᱹ ᱠᱚ ᱮᱢᱟ ᱠᱚᱣᱟ᱾ ᱟᱨ ᱯᱟᱨᱟᱵᱽ ᱯᱩᱱᱟᱹᱭ ᱨᱮ ᱞᱩᱜᱽᱲᱤ ᱦᱚᱸᱠᱚ ᱮᱢᱟ ᱠᱚᱣᱟ, ᱯᱮᱲᱟ ᱯᱩᱨᱵᱩ ᱦᱮᱡ ᱠᱟᱛᱮ ᱟᱠᱚ ᱥᱟᱞᱟᱜ ᱧᱮᱯᱮᱞ ᱠᱟᱛᱮ ᱠᱚ ᱨᱚᱯᱚᱲ ᱦᱚᱸᱠᱚ ᱨᱚᱯᱚᱲᱟ᱾ ᱛᱚ ᱚᱱᱠᱟ ᱜᱮ ᱢᱤᱫᱴᱟᱝ ᱠᱟᱞᱪᱟᱨ ᱟᱹᱰᱤ ᱤᱭᱩᱱᱤᱠ᱾
ଆରେ ଭାଇ, ସିଏ କ'ଣ କହିଲେ ମୁଁ ତ କିଛି ଟୋଟାଲି ବୁଝିପାରିଲି ନାହିଁ। ତ ଏମିତି ତାଙ୍କର ଲୋକାଲ୍ ଲାଙ୍ଗୁଏଜ୍ ଯେଉଁଟାକି ସାନ୍ତାଳୀ ଭାଷାରେ। ତ ଏଥିରୁ ମୁଁ ତ କିଛି ବୁଝିପାରିଲିନି। ଆପଣମାନେ ଯଦି ବୁଝିଛନ୍ତି କ'ଣ, ତ କମେଣ୍ଟରେ ଜଣାଇବେ ଯେ ସେ କ'ଣ କହିଲେ। ତ ସିଏ ଯେମିତି ଆଫ୍ରିକା ଯାଇକି ଗୋଟେ ଭିଡ଼ିଓ ବନେଇଥିଲେ, ଯେଉଁଟାକି ମୁଁ ହରିଣ ମାଂସ ଖାଇଲି, ସେଇଥିରେ ଆକାନାବା ମାନେ କ'ଣ ସେଇଟା ଟିକେ ଅଡ଼ିଏନ୍ସକୁ କହିଥିଲେ। ଆକାନାବା ମାନେ ତୁମ ନାଁ କ'ଣ ସିଏ କହିଥିଲେ। ତ ଏଭଳିଆ ହିଁ ତ ତାଙ୍କର ଯେଉଁ ସାନ୍ତାଳୀ ଭାଷା, ଆମ ଓଡ଼ିଶାରେ ଥାଇକି ସାନ୍ତାଳୀ ଲୋକାଲ୍ ଭାଷା ଆମେ ଜାଣିନୁ। ଯେଉଁ ଏରିଆର ସେଇ କଲଚର୍ ନେଇକି ସେଇ ଭାଷା ଅଛି। ଆମର ବି ଏମିତି ଓଡ଼ିଶାରେ ମଧ୍ୟ ବହୁତ ଡିପ୍ ଡିପ୍ ଏରିଆ ଅଛି, ଯେଉଁଟାକି ଆମେ ବି ନିଜେ ବୁଲିନୁ କି ଜାଣିନୁ। ଆମ ଯେତିକି ଷ୍ଟେଟ୍ରେ ଅଛି, ଆମେ ପୁରା ଷ୍ଟେଟ୍ ହିଁ ବୁଲିନୁ। ତ ସେ ଭାଇ ତ ଆମ ଓଡ଼ିଶା ବାହାରେ ଯାଇକିରି, ଆମ କଣ୍ଟ୍ରି ବାହାରେ ଯାଇକି, ସେ ଇଣ୍ଡିଆ ବାହାରେ ଯାଇକି ଏତେ ସାରା ଦେଶ ବୁଲିକି ଏତେ ସାରା ବାହାର କଲଚର୍ କ'ଣ ସିଏ ଆମକୁ ଦେଖାଉଛନ୍ତି, ବାହାରେ କେମିତି ରହୁଛନ୍ତି ସେଇଟା ଆମକୁ ଦେଖାଉଛନ୍ତି। ଆଉ ବାହାର ଦୁନିଆଟା କେମିତି ଆମେ ରିଏଲି ନ ଦେଖିଲେ ବି ନାହିଁ, ତାଙ୍କ ମାଧ୍ୟମରେ ଆମେ ଦେଖିକି କିଛି ଏନ୍ଜୟ କରୁଛୁ ଆଉ କିଛି ଆମକୁ ପ୍ରାଉଡ଼୍ ଲାଗୁଛି ଯେ ଆମ ଓଡ଼ିଶାର ଜଣେ ବ୍ଲଗର୍ ମାନେ ଆମ ଭାଇ ଜଣେ ଯାଇକି ବାହାର କଣ୍ଟ୍ରିରେ କିଛି ଆମକୁ ୟୁନିକ୍ ଜିନିଷ ଦେଖାଇ ପାରୁଛନ୍ତି। ତ ଏଇଟା ହିଁ ବଡ଼ କଥା ଆଉ ଆମକୁ ଏଇଟା ହିଁ ଗର୍ବ ମନେ କରୁଛି। ଲୋବ ଭାଇର ସେଇ ଓଡ଼ିଆ ଭିଡ଼ିଓଟା ଦେଖିବା। ସେ ସେମ୍ ଭିଡ଼ିଓଟା, କିନ୍ତୁ ଲାଙ୍ଗୁଏଜଟା ଅଲଗା। ଏ ଲାଙ୍ଗୁଏଜଟା ସାନ୍ଥାଲରେ ଥିଲା, ଏ ଲାଙ୍ଗୁଏଜଟା ଓଡ଼ିଆ। ତ ଏବେ ଦେଖିବା ଓଡ଼ିଆରେ ସିଏ କ'ଣ କହୁଛନ୍ତି। ତ ଚାଲନ୍ତୁ ଓଡ଼ିଆରେ।
ବଞ୍ଚିକି ଅଛି, ବଟ୍ ତାକୁ ନର୍ମାଲି ଜ୍ୱର ହେଇଛି। ଆଉ ଘରେ ରଖିବା ଯାଏଁ ତ ଠିକ୍ ଥିଲା, ବଟ୍ ତାଙ୍କୁ ଘରେ ଯେମିତି ବଞ୍ଚିଥିବା ଲୋକ ଭଳିଆ ତିନି ଟାଇମ୍ ଖାଇବା, ତିନି ଟାଇମ୍ ପିଇବା, ତାର ନିଜର ଫେଭରେଟ୍ ଜୁସ୍ ହେଲା, ଫେଭରେଟ୍ ଡ୍ରିଙ୍କ ହେଲା, ତାର ସବୁ କିଛି ତାକୁ ଦିଅନ୍ତି। ଆଉ ତା ସହିତ କଥାବାର୍ତ୍ତା ବି ହୁଅନ୍ତି ବଞ୍ଚିଥିବା ଲୋକ ଭଳିଆ। ଆଉ ଧର ଘରକୁ ବନ୍ଧୁବାନ୍ଧବ ଆସିଲେ ତାଙ୍କ ସହିତ ଦେଖା ହେଇକି କଥା ହୁଅନ୍ତି। ଆଉ ବର୍ଷର ବର୍ଷର ଥରେ ତାଙ୍କ କଷ୍ଟ୍ୟୁମ୍ ବି ଚେଞ୍ଜ ହୁଏ, ଲୁଗାପଟା ତାଙ୍କର ଚେଞ୍ଜ କରାଯାଏ। ଆଉ ତାପରେ ତାଙ୍କର ଯେମିତିକା ନର୍ମାଲି ବଞ୍ଚିଥିବା ଲୋକ ଯେମିତି ସେଇଭଳିଆ। ତ ଆଜିକା ଦିନରେ ମୁଁ ଆସିଛି କି ଆଜିକା ଦିନରେ ଆପଣ ଦେଖିପାରୁଥିବେ କି ଆମର ଯୋଉ ବହୁତ ଜାଗାରେ ଆପଣ ନ୍ୟୁଜ୍ ଦେଖୁଥିବେ, ଶାଶୁ ଯୋଉ ବୋହୂ ଶାଶୁ ଶ୍ୱଶୁରକୁ ଟର୍ଚର କଲା ୟା ସେବା କରୁନି, ଖାଇତେ ଦଉନାହାନ୍ତି, ପୁଅ ଘରୁ କାଢି ଦଉଛି। ତ ଏଇ ସବୁ ଜିନିଷ ଆପଣ ଦେଖୁଥିବେ। ବଟ୍ ଏଠି ଏମିତିକା ଏତେ ଭଲ ପାଇବା ଯୋଉ ଫ୍ୟାମିଲି ଭିତରେ ଥାଏ କି ସେମାନେ ମଲା ପରେ ବି ସେମାନଙ୍କର ସେବା ବଞ୍ଚିଥିବା ଅବସ୍ଥାରେ ଯେମିତି କରାଯାଏ, ସେଇଗୁଡ଼ାକୁ ଫଲୋ କରାଯାଏ। ଯିଏ ଧର ସିଗାରେଟ୍ ପିଉଥିବ, ସିଗାରେଟ୍ ତାକୁ ଦିଆଯିବ। ଆଉ ଆପଣ ଭାବୁଥିବେ ଏତେ ଦିନ ମଲା ଦେହକୁ ରଖିଲା
ତ ବର୍ତ୍ତମାନ ଓଡ଼ିଆରେ ଯାହା ଆପଣ ଦେଖିଲେ, ତ ଓଡ଼ିଆରେ ଆମେ ଅବଭିୟସଲି ସମସ୍ତେ ଆମେ ଓଡ଼ିଆ କ'ଣ ଆମେ ଜାଣିଛୁ। ତ ଏଇ ଭିଡ଼ିଓଟା ଏଇ 10 ଦିନ ପୂର୍ବରୁ ଏଇ ଭିଡ଼ିଓଟା ଅପଲୋଡ଼ କରାହେଇଥିଲା। ତ ଓଡ଼ିଆରେ ଯେଉଁ ଭିଡ଼ିଓଟା ଅପଲୋଡ଼ କରାହେଇଥିଲା, ସେଇ ସେମ୍ ଡେଟ୍ରେ କରାହେଇଥିଲା, ସେମ୍ ଟାଇମ୍ରେ। ପୁଣି ସାନ୍ତାଳୀରେ ମଧ୍ୟ ସେଇ ସେମ୍ ଟାଇମ୍ରେ ହିଁ ଅପଲୋଡ଼ କରାହେଇଥିଲା। ତ ଦୁଇଟା ଯାକ ଭିଡ଼ିଓ ଏଠି ସ୍କ୍ରିନସଟ୍ ପକାଇ ଦେଇଛି, ଦେଖନ୍ତୁ। ଦୁଇଟା ଯାକ ଭିଡ଼ିଓ ସେମ୍ ଡେଟ୍ରେ, ସେମ୍ ଟାଇମ୍ରେ ଅପଲୋଡ଼ କରାହେଇଥିଲା। ତ ଭ୍ୟୁଜ୍ ଦେଖନ୍ତୁ, ଯେତେବେଳେ ମୁଁ ଟ୍ରାଭେଲର ଚ୍ୟାନେଲଟିରେ ଯେଉଁ ଭିଡ଼ିଓଟା ପକା ହେଇଛି, ସେଇ ଭିଡ଼ିଓର ଭ୍ୟୁଜ୍ ଦେଖନ୍ତୁ ଆଉ ବ୍ଲଗର ଲବ ହାଁସଦା ଚ୍ୟାନେଲରେ ଯେଉଁ ଭିଡ଼ିଓଟା ପକା ହେଇଛି, ସେଇ ଭିଡ଼ିଓଟା ଦେଖନ୍ତୁ। ତ ଭ୍ୟୁଜ୍ରେ କେତେ ଅନ୍ତର ଦେଖନ୍ତୁ, ଭିଡ଼ିଓଟା କେମିତି ଭାଇରାଲ୍ ହେଉଛି। ତ ତାଙ୍କର ଯେଉଁ ମେନ୍ ଚ୍ୟାନେଲଟା ଅଛି, ସେ ମେନ୍ ଚ୍ୟାନେଲର ଭିଡ଼ିଓ ଏତେ ଭାଇରାଲ୍ ନ ହେଇକି ତାଙ୍କର ଯେଉଁ ଟ୍ରେଣ୍ଡିଂରେ ଅଛି, ଯେଉଁ ମୁଁ ଟ୍ରାଭେଲର ଟ୍ରେଣ୍ଡିଂରେ ଚାଲିଛି, ସେଇ ଚ୍ୟାନେଲର ଭିଡ଼ିଓଟା ଏତେ ଭ୍ୟୁ କାହିଁକି ଯାଉଛି? ତ ଟ୍ରେଣ୍ଡରେ ବର୍ତ୍ତମାନ ଅଛନ୍ତି ଆମର ଲବ ଭାଇ। ସିଏ ମେନ୍ ଚ୍ୟାନେଲ୍ ହଉ ବା ରିସେଣ୍ଟଲି ଯେଉଁ ଚ୍ୟାନେଲ୍ ଆସିଛି ସେଇ ଚ୍ୟାନେଲ୍ ହଉ କି ଏବେ ରିସେଣ୍ଟଲି ଯେଉଁ ଚ୍ୟାନେଲ୍ଟା ବନେଇଲେ, ସିଏ ତାଙ୍କ ମେନ୍ ଚ୍ୟାନେଲ୍କୁ ଟପ୍ କରିକି ଏ ଚ୍ୟାନେଲ୍ଟା ଆଗକୁ ପଳେଇଲା। ତ ଠିକ୍ ସେମିତି ଯଦି ଦେଖାଇବାର ଅଛି ୟୁନିକ୍ କଣ୍ଟେଣ୍ଟ, ଖାଲି ଆମକୁ କିଛି ୟୁନିକ୍ କରିବାକୁ ହିଁ ପଡ଼େ। ତ ଲବ ଭାଇ ଭଳିଆ ଯଦି ଆମକୁ କିଛି ୟୁନିକ୍ କରିବାକୁ ପଡ଼େ, ତ ଆମେ କିଛି ୟୁନିକ୍ କଣ୍ଟେଣ୍ଟ ବନେଇବା ନିହାତି ଜରୁରୀ। ତ ଏବେ ମୁଁ ଚେଷ୍ଟା କରିବି ଯେ ଡେଲି କିଛି ନା କିଛି ଗୋଟେ କଣ୍ଟେଣ୍ଟ ନେଇକି ଆସିବି ଆପଣମାନଙ୍କୁ, ଯେଉଁଟାକି ଭଲ ଲାଗିବ। ତ ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଯେତେବେଳେ ବି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଭିଡ଼ିଓଟା ମୁଁ ଏଠି ଏଣ୍ଡ କରୁଛି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।